ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲ ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେନକୁ ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ଭିଡ଼ିଓଟି। ଏବେ ଆମେ ସବୁ ଚାଲିଛୁ ମାର୍କେଟ, ମାନେ ଆମ ଏଇ ପାଖ ଛକକୁ, କାହିଁକିନା ସାଇର ସାଇକେଲ ହେଇଯାଇଛି ଖରାପ। ତ ଯାଉଛୁ ସାଇକେଲ ଟିକେ ସଜାଡ଼ିବା ପାଇଁ। ମାମା ବି ଚାଲିଛି। ତ ଏବେ ପାଖାପାଖି ହେଇଗଲାଣି, ସନ୍ଧ୍ୟା ହେଇନି, 6ଟା ତଥାପି ହେଇଗଲାଣି। ଆମେ ଯାଉଛୁ ଏବେ। ସେମିତି ଭାଙ୍ଗିଯିବ। ଆଉ ଦେଖନ୍ତୁ, ସାଇକେଲ ଅଲରେଡ଼ି ଖରାପ, ତଥାପି ସେ ସାଇକେଲ ଟେକି ଟେକି ଚାଲିଛି ପୁରା। ହେଇଯିବ ନା ସାଙ୍ଗେ ସାଙ୍ଗେ? ତ ସାଇର ଆକ୍ଚୁଆଲି ସାଇକେଲ ଖରାପ ହେଇଥିଲା, ଆସୁଛୁ ଆମେ ସଜାଡ଼ିବା ପାଇଁ। ଚେନ୍ ତାର କେମିତି ସାଇକେଲ ଚଲାଇବ, ଚେନ୍ କଥା ଖସି ଖସି ମୋଡ଼ି ମୋଡ଼ି ବାହାରି ଯାଉଛି। କେତେ ଥର ସଜଡ଼ା ହବ? ସାଇକେଲ ସଜା କଲା ପରେ ଆମେ ଆସିଯାଇଛୁ ଏବେ ଖାଇବା ପାଇଁ। ମା ପୁଅ ଚାଉମିନ ଆଉ ରୋଲ୍। ମୁଁ ଅର୍ଡ଼ର କରିଦେଇଛି ଚାଉମିନ ଆଉ ସାଇ ଅର୍ଡ଼ର କରିଛି ରୋଲ୍। ତ ସାଇ ଅଲରେଡ଼ି ଛିଡ଼ା ହେଇଛି, କାହିଁକିନା ମୁଁ ସାଇକୁ ଏଠି ଅର୍ଡ଼ର କରିଦେଇକି ଛିଡ଼ା କରି ଯାଇଥିଲି ଶ୍ରୀ ପାଇଁ ଚକୋଲେଟ୍ ଆଣିବା ପାଇଁ। ତ ସାଇର ଆସିଗଲା ଏଠି ରୋଲ୍। ଚલો ଏନ୍ଜୟ। ବାବା, କେମିତି ଲାଗୁଛି? ଟେଷ୍ଟି? ସେ ଦେଖିଲ ଭିତରଟା। ଖାଅ, ସିରି ସିରି ଖାଇଦିଅ। ହୁଁ, ପାଣି ପିଇବ? ମାମା ଏଠି ଟିକେ ଟିକେ ଖାଇଦେଉଛି ଚକୋଲେଟ୍ ଆଉ ପାଣି ଟିକେ ପିଇ ଦେଉଛି। ଦିଅ ମୋତେ ବଟଲ ଦେବା। ଇଏ କ'ଣ ତଳେ ଥୋଇ ଦେଉଛୁ? କ'ଣ ଘର? ଏଠି ଆସିଗଲା ମୋର ଚାଉମିନ। ଭାଇ, ଚାମଚ କାଇଁ? ଚାମଚ ନ ଦେଇ ଚାଉମିନ ଦେଇ ଚାଲିଗଲେଣି ମୋତେ। ଚାମଚ ଦେବେନି? ତ ଏଠି ମୋ କୋଳରେ ମାମା ବସିଛି ଏବେ, ଆଉ ସାଇର ଅଲରେଡ଼ି ଏଗରୋଲ ତାର ସରିଗଲାଣି, ଆଉ ମୋର ଆସିଯାଇଛି ଚାଉମିନ। ତ ଚାଲନ୍ତୁ ଏବେ ଚାଉମିନର ମଜା ନେବା। ମାମା କୋଳରୁ ଓହ୍ଲଉନି, କାହିଁକିନା ଗୋଟେ କୁକୁର ପାଖରେ ବୁଲୁଛି, ତେଣୁ ସେ ଡର ତଳକୁ ଓହ୍ଲଉନି। ହଁ ନା ମାମା? ମାମାର ଚକୋଲେଟ୍ ଫିନିଶ୍। ତ ସାଇ ଆଉ ଶ୍ରୀ ଯାଇଛନ୍ତି ଚକୋଲେଟ୍ ଆଣିବା ପାଇଁ। ଗୋଟେ ନେଇକି ଶୀଘ୍ର ଆସ, ଶୀଘ୍ର ଶୀଘ୍ର। ଚକୋଲେଟ୍ ନେଇ ସାରିଲା ପରେ ଗୁପଚୁପଟା ଦେଖିକି ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ। ତେଣୁ ଆମେ ଛିଡ଼ା ହେଇଗଲୁ ଗୁପଚୁପ୍ ପାଖରେ। ଚାଲ ଟିକେ ଖାଇଦେବା ଆମେ ଗୁପଚୁପ୍। ହଁ, ଗୁପଚୁପ୍। ତ ତମେ ଭାଇ ପୁରା ଅନ୍ଧାର ଛିଡ଼ା ହେଇଯାଉ, ମୁଁ ଭିଡ଼ିଓ କେମିତି କରିବି କହିଲ? ଗୁପଚୁପ୍ ପରେ ପରେ ଆମେ ଛିଡ଼ା ହେଇଗଲୁ ମୋମୋ ପାଖରେ ଟିକେ ମୋମୋ ଖାଇବା ପାଇଁ। ତ ମୋମୋ ଏବେ ଅର୍ଡ଼ର କରାହେଇଛି, ନନଭେଜ୍ ମୋମୋ। ସାଇ ଛିଡ଼ା ହେଇଛି। ଜେମେସ୍। ମୋମୋ ହେଇଗଲା ରେଡ଼ି ଆମ ପାଇଁ ଏଠି 60 ଟଙ୍କା। ଥଣ୍ଡା ଗୁଡ଼ା ଦେଖି ଇଚ୍ଛା ହେଉଛି ଥଣ୍ଡା ପିଇବା ପାଇଁ, କିନ୍ତୁ କ'ଣ କରିବି, ଶ୍ରୀ ମାମାକୁ ଥଣ୍ଡା, ମୁଁ ପିଇଲା ମାନେ ସେ କହିବ ମୁଁ ବି ପିଇବି, ତେଣୁ ଇଚ୍ଛା ଥିଲେ ବି ପିଇ ପାରୁନି। ଦେଖାଯାଉ, ଭାବୁଛି ଲୁଚେଇ ଗୋଟେ ନେଇକି ପିଇଦେବି। ତ ଏଠୁ ଆମେ ନେଲୁ ଗୋଟେ ବ୍ରାଉନ୍ ବ୍ରେଡ଼୍ ଆଉ ଲଟ ଚକୋବାଇଟ୍ ଦୁଇଟା। କାଇଁ ତମର କାଇଁ? ତମର ନେଇଗଲ? ହଁ, ସେ ତାର ଧରି ସାରିଲାଣି। ତ ବ୍ରାଉନ୍ ବ୍ରେଡ଼୍ ଆଉ ଲଟ ଚକୋବାଇଟ୍ ନେଇକି ଏବେ ଚାଲିଲୁ ଆମେ ଘରକୁ, ଆମ ଲିଟୁ ବାବୁଙ୍କ ଦୋକାନରୁ। ସାଇକେଲ ସଜଡ଼ା ହେଲା ବୋଲି ତୁ ଆମ ମା ଛୁଆଙ୍କୁ ଛାଡ଼ି ପଳେଇବୁ ଆଗର ଧନ, ପଳେଇ ଯାଉଛୁ ଆଗର ଆଗର। ତ ଇଏ ହେଇଗଲା ଆମର ମୋମୋ, ନନଭେଜ୍ ମୋମୋ। ଆମେ ନେଇ ଆସିଥିଲୁ ଘରେ ଖାଇବା ପାଇଁ, କାହିଁକିନା ସେଠି ଆଉ ଛିଡ଼ା ହେଇ ଖାଇ ହେବନି, ଜାଗା ବି ନଥିଲା ବସିବା ପାଇଁ। ତ ତମେ ବି ଖାଇବ, ଦେଖ ସିଏ ବି ଖାଇବ। ଟିଫିନ୍ ନେଇକି ଚାଲି ଆସିଲୁଣି ଏକାଥରେ, ଟିଫିନ୍ରେ ଖାଇବ। ତ ଏବେ ଚାଲିଛି ମୋମୋ ଖିଆ। ତ ଏବେ ଚାଲିଛି ମୋମୋ ଖିଆ। ରାଗ ଚଟଣି ଦେଇ ଖାଇଲାକୁ ଟେଷ୍ଟି, ମାନେ ପୁରା ଅଲଗା ପ୍ରକାର ଟେଷ୍ଟ। ଦେଖ ତ ମାଛ ବସି ତିନି ଜଣ ଖାଉଛୁ, ଶ୍ରୀ ଖାଉନାହିଁ, ଜଷ୍ଟ ଟିକେ ଖାଲି ଟଚ୍ କରୁଛି। ଆଉ ଚାଲ ସେ ଖାଇଦେବା, ତାପରେ ପୁଣି ଭାଇ ଭଉଣୀ ପାଠ ପଢ଼ିବେ, ଟାଇମ୍ ହେଇଗଲାଣି। କ'ଣ ତ ମାର୍କେଟରୁ ଆସିକି ପହଞ୍ଚି ଯାଇଛୁ, ଆଉ ପହଞ୍ଚିଲା ପରେ ଟିକେ ମୋମୋଟା ଖାଇଦେଲୁ।
ମୋମୋ ଏତେ ରାଗ ଥିଲା, ମାନେ ମୋମୋ ରାଗ ନଥିଲା, ତା ଯେଉଁ ସେଇ ଲଙ୍କା ଯେଉଁ ଚଟଣିଟା ବହୁତ ରାଗ ଥିଲା, ବହୁତ ରାଗ ଥିଲା। ଆଉ ମୁଁ ଆସିଲା ବେଳେ ଗୋଟେ ଦୋକାନରୁ ଗୋଟେ ବ୍ରେଡ଼୍ ଆଣିଲି, ବ୍ରାଉନ୍ ବ୍ରେଡ଼୍। ସେଇଠି ଗୋଟେ ସ୍ପ୍ରାଇଟ୍ ନେଇ ଆସିଲି ଛୋଟଟେ। ସେ ଭାଇ ଭଉଣୀ ଜାଣିନାହାନ୍ତି କି ତାଙ୍କୁ ଦେଖେଇବି ନାହିଁ, କାହିଁକିନା ଦେଖେଇଲେ ଅଲରେଡ଼ି ସାଇକି ବି ଟିକେ ଟିକେ ଥଣ୍ଡା, ଶ୍ରୀକି ବି ଥଣ୍ଡା, ତେଣୁ ଜିଦି କରିକି ପିଇବା ପାଇଁ। ତେଣୁ ମୁଁ ଏ ରୁମ୍ରେ ଦେଖିପାରୁଥିବେ କବାଟ ବନ୍ଦ ଅଛି। ରୁମ୍ରେ କବାଟ ବନ୍ଦ କରିକି ମୁଁ ଏବେ ୟାକୁ ପିଇଦେବି, କାହିଁକିନା ଚାଉମିନ, ଚାଉମିନ ପରେ ଗୁପଚୁପ୍, ଗୁପଚୁପ୍ ପରେ ମୋମୋ, ମୋମୋ ପଇଲା ପରେ ଟିକେ ଥଣ୍ଡା ପିଇଦେଲେ, ମାନେ ସ୍ପ୍ରାଇଟ୍, ତାର ଗୋଟେ ମଜା କିଛି ଅଲଗା ନା କି? ଛୁଆମାନଙ୍କୁ ନ ଦେଇକି ପିଇବାଟା ଠିକ୍ ମାନେ ଭଲ ନୁହେଁ, କିନ୍ତୁ କ'ଣ କରିବା, ତାଙ୍କ ଦେହ ଖରାପ ଅଛି, ତ ତା ପ୍ରତି ବି ଧ୍ୟାନ ଦେବା ଦରକାର ନା। ତ ଚାଲନ୍ତୁ, ଘର ଭିତରେ ଏକା ଏକା ସ୍ପ୍ରାଇଟ୍ ପିଇବାର ମଜା ନେଉଛି ମୁଁ। ଏକା ପିଇପାରିବିନି, ତେଣୁ ଛୋଟ ବୋଟଲଟା ହିଁ ଆଣିଛି। ଭିଡ଼ିଓଟା ଦେଖିଲା ପରେ ଶ୍ରୀ ଆଉ ସାଇ ପ୍ରବଳ ପାଟି କରିବେ, ଚିଲେଇବେ, କହିବେ ଆମକୁ ସ୍ପ୍ରାଇଟ୍ ନ ଦେଇ ତୁମେ ଘରେ ଦେଇ ସ୍ପ୍ରାଇଟ୍ ପିଇଦେଲ। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ହିଁ ମୁଁ ସ୍ପ୍ରାଇଟ୍ ପିଇବାରୁ ହିଁ ଏଣ୍ଡ କରିଦେଲି। ଆଜିର ପୁରା ଛୋଟ ଭିଡ଼ିଓ ନିହାତି ଭାବେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ ଭିଡ଼ିଓ ସବୁ କେମିତି ଲାଗୁଛି। ତ ଠିକ୍ ଅଛି, ରହିଲି, ଟାଟା, ବାଏ ବାଏ।